କଳାକାର ସେ ଗୋଟିଏ କଥା କହୁଛନ୍ତି, ତାଙ୍କର ମୃତ୍ୟୁ ହୋଇନାହିଁ, ସେ ଆମକୁ ଛାଡ଼ିକି ଯାଇନାହାନ୍ତି, ସେ ଆମ ପାଇଁ ସବୁବେଳେ ଏମିତି ରହିବେ ଏବଂ ତାଙ୍କ ଗୀତ ଆମେ ସବୁବେଳେ ଏମିତି ଶୁଣୁଥିବୁ। ଏ ସମସ୍ତଙ୍କ ପାଇଁ ଗୋଟେ ଏତେ ଦୁଃଖଦ ଆଣି ଦେଇଦେଇଛି ଯେ ସମସ୍ତେ ବିଶ୍ୱାସ ବି କରିପାରୁନାହାନ୍ତି ତାଙ୍କ ଦେହାନ୍ତକୁ।
ଇଏ ଅବିଶ୍ୱସନୀୟ ନିଶ୍ଚୟ ଖବର। ଇଏ ଖବର କେବେ ବି ଗ୍ରହଣୀୟ ଖବର ନୁହଁ ଯେ ଓଡ଼ିଶାର ଜଣେ ବାଣୀପୁତ୍ର, ଯିଏକି ସଙ୍ଗୀତକୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ସଙ୍ଗୀତ ସାଧନାରେ ରହିଥିଲେ ଆଉ ଓଡ଼ିଶା ସଙ୍ଗୀତ ଜଗତକୁ ଗୋଟିଏରୁ ବଳିକିରି ଆଉ ଗୋଟିଏ ବଡ ବଡ ଆଉ ଅତ୍ୟନ୍ତ ଲୋକପ୍ରିୟ ସଙ୍ଗୀତ ଉପହାର ଦେଇଛନ୍ତି। ଜଗନ୍ନାଥଙ୍କର ଜଣାଣ କୁହନ୍ତୁ, ଭଜନ କୁହନ୍ତୁ, ସିନେମା ସଙ୍ଗୀତ କୁହନ୍ତୁ, ଆଧୁନିକ ସଙ୍ଗୀତ କୁହନ୍ତୁ, ରେଡିଓ ସଙ୍ଗୀତ କୁହନ୍ତୁ, ସବୁ କ୍ଷେତ୍ରରେ ଅଦ୍ୱିତୀୟ ଗୀତ ସବୁ ସେ ପ୍ରଦାନ କରିଛନ୍ତି, ସଙ୍ଗୀତ ପ୍ରଦାନ କରିଛନ୍ତି। ତାଙ୍କ ନିର୍ଦ୍ଦେଶନାର ଯୋଉ ଚାତୁର୍ଯ୍ୟ ଥିଲା, ନିର୍ଦ୍ଦେଶନାର ଯୋଉ ବଳିଷ୍ଠ ନିର୍ଦ୍ଦେଶନା ଥିଲା ଏବଂ ସବୁଥିରେ ସୃଜନଶୀଳତା ଖୁନ୍ଦି ହେଇକି ରହିଥିଲା, ଭରି ହେଇକି ରହିଥିଲା। ଗୋଟିଏ ଗୀତ ଆର ଗୀତଠୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଥିଲା। ସେ ଗୀତ ସବୁ ପ୍ରତ୍ୟେକ ଦିନ ଆଜି ଓଡ଼ିଆ ଲୋକମାନେ ପ୍ରତ୍ୟେକ ଦିନ କିଏ ଯେତେବେଳେ ଚାହୁଁଛି ଶୁଣିବା ପାଇଁ, କିଛି ପୁରୁଣା ଗୀତ ଶୁଣିବା ପାଇଁ, ସିଏ ଯେତେବେଳେ ତାର ମ୍ୟୁଜିକ ବଜାଉଛି, ସେଥିରେ ପ୍ରଫୁଲ୍ଲ କରଙ୍କର ନିଶ୍ଚୟ ଗୋଟିଏ ଗୀତ ନିଶ୍ଚୟ ସେ ଶୁଣୁଛି। ଆଉ ସେ ଗୀତ ମଧ୍ୟ ସେମିତି ସୁମଧୁର ଗୀତ। ପ୍ରତ୍ୟେକ ଗୀତରେ ଯୋଉ ମେଲୋଡି ଯୋଉଟା କୁହନ୍ତି, ମେଲୋଡିୟସ ଗୀତ ବୋଲି କୁହନ୍ତି, ସେ ମେଲୋଡି ତା ଦେହରେ ଭର୍ତ୍ତି ହେଇକି ଥିଲା। ଆଜିକାଲି ଯେତେ ଯେତେ ନୂଆ ନୂଆ ପ୍ୟାଟର୍ନର ଗୀତ ସବୁ ବାହାରୁଛି, ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ରାପ୍ କୁହନ୍ତୁ, ବିଭିନ୍ନ ବିଭିନ୍ନ ପ୍ରକାର ଗୀତ, ସେ ସବୁର ଉଦ୍ଗାତା ବା ସେ ସବୁର ଆରମ୍ଭ କରିଚାଲିଥିଲେ ପ୍ରଫୁଲ୍ଲ କର। ବିଭିନ୍ନ ଲାଙ୍ଗୁଏଜକୁ ଗୀତ ଭିତରେ ଭର୍ତ୍ତି କରିବା, ବିଭିନ୍ନ ଭାଷାକୁ ଆଣିକିରି ତା ମିଶେଇକିରି ଗୀତ କରିବା, ସେ ଗୋଟେ ଅଲଗା ପ୍ୟାଟର୍ନର। ତେଲୁଗୁ ଭାଷାରୁ ଆଣିକିରି ବେଙ୍ଗଲୀ ଭାଷାକୁ ଆଣିକିରି ଇଂଲିଶ ଭାଷାକୁ ମିଶେଇକି ଚମତ୍କାର ଭାବରେ ଗୀତ କରୁଥିଲେ। କୋଉଠୁ ଆସୁଥିଲା ତାଙ୍କ ମନକୁ ଏତେ ଏତେ ପରିକଳ୍ପନା, ସିଏ ଅବିଶ୍ୱସନୀୟ ଘଟଣା। ସରସ୍ୱତୀ ମା ସରସ୍ୱତୀଙ୍କର ଆଶୀର୍ବାଦ
କିଛି ପ୍ରଫୁଲ୍ଲ କରଙ୍କର ସେଇଭଳି କିଛି ଗୀତ ଯଦି ମନେ ଥାଏ, ତାଙ୍କ ସ୍ମୃତିରେ ଆପଣଙ୍କ କଣ୍ଠରୁ ତାଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଦୁଇ ପଦ ଶୁଣେ।
ମୁଁ ଭଲ ଗୀତ ଗାଇପାରେନି, ଆପଣ ଜାଣିଛନ୍ତି ମୁଁ ଭଲ ଗୀତ ଗାଇପାରେନି। ମୁଁ ଜଣେ ବିଦଗ୍ଧ ଶ୍ରୋତା, ସେଥିପାଇଁ ତାଙ୍କ ଗୀତ ଗୁଣୁଗୁଣେଇବା ମଧ୍ୟ ମୋ ପାଇଁ ଅପରାଧ ହବ। ସିଏ ତାଙ୍କର ଯୋଉ ସ୍ୱର, ସେ ସ୍ୱରର ଗୀତ। କିନ୍ତୁ ମୁଁ ଏହା କହିବି ଯେ ତାଙ୍କ ନିର୍ଦ୍ଦେଶନା ଅନେକ ସମୟରେ ଆମେ ଶୁଣୁଛୁ, ପ୍ରମୋଦ ପଟ୍ଟନାୟକ କୁହନ୍ତୁ, ଚିତ୍ତ ଜେନା, ବିଶେଷ କରିକି ଚିତ୍ତ ଜେନାଙ୍କ କଣ୍ଠରେ, ଚିତ୍ତ ଜେନା ଯେହେତୁ ବହୁତ ମେଲୋଡିୟସ ଗାଉଥିଲେ, ଅତି ସରୁ ଭଏସ ଥିଲା, ଆଉ ସେ ଭଏସରେ ତାଙ୍କ ଗୀତ ଗୁଡ଼ିକ ଅତ୍ୟନ୍ତ ମର୍ମସ୍ପର୍ଶୀ ହେଇପାରୁଥିଲା। ମୁଁ ଅନେକ ମା ମମତା ଫିଲ୍ମ କଥା କୁହନ୍ତୁ, ମମତା ଫିଲ୍ମରେ ତାଙ୍କର ଗୀତ ସବୁଠୁ ଅଧିକ ହିଟ୍ ହେଇଥିଲା ଏବଂ ସେଇ ଗୀତରୁ ମଧ୍ୟ, ସେଇ ଫିଲ୍ମରୁ ହିଁ ତାଙ୍କର ବିଶେଷ ଭାବରେ ତାଙ୍କର ଆଦୃତି ବଢିଥିଲା ମଧ୍ୟ। ଯୋଉ ସମୟରେ ପ୍ରଫୁଲ୍ଲ କର ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ, ସେତେବେଳେ ମଧ୍ୟ ବହୁତ ବହୁତ ବଡ ବଡ ସଙ୍ଗୀତ ନିର୍ଦ୍ଦେଶକ ମାନେ ଥିଲେ। ଅକ୍ଷୟ ମହାନ୍ତି ମଧ୍ୟ ସେତେବେଳକୁ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କଲେ। ସେତେବେଳେ ରାଧାକୃଷ୍ଣ ଦେଲେଣି, ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କଲେଣି। ଶାନ୍ତନୁ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ। ଏଇ ଯୋଉ ହସ୍ତିମାନ ଥିଲେ ସେତେବେଳେ, ଯୋଉମାନେ ବାଳକୃଷ୍ଣ ଦାସ ବି ତା ପୂର୍ବରୁ ଅବଶ୍ୟ ବାଳକୃଷ୍ଣ ଦାସଙ୍କର ନିର୍ଦ୍ଦେଶନା ଯାଉଥିଲେ, କିନ୍ତୁ ତଥାପି ବାଳକୃଷ୍ଣ ଦାସଙ୍କର ସେତେବେଳେ ପର୍ଯ୍ୟନ୍ତ ରହିଥିଲା, ଛାପ ରହିଥିଲା। ଏତେ ବଡ ବଡ ଆଉ ଦକ୍ଷ ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କ ଭିତରେ ବାରି ହେଇ ପଡୁଥିଲେ ପ୍ରଫୁଲ୍ଲ କର ଏବଂ ତାଙ୍କ ଗୀତକୁ ସବୁଠି ମତେ ତାଙ୍କର ବଳିଦାନର ସେ ସବୁ ଗୀତ ଅତି ଚମତ୍କାର ଲାଗେ। ସେ ଅନେକ ସମୟରେ ମୁଁ ଦେଖିଛି ଯେ ମହମ୍ମଦ ମହସିନ ଯିଏ ଥିଲେ, ନିର୍ଦ୍ଦେଶକ ଥିଲେ, ତାଙ୍କ ପାଇଁ ଯୋଉ ଗୀତଟି ଗାଇବାକୁ ପଡେ, ସମ୍ଭବତଃ ପ୍ରଫୁଲ୍ଲ କର ସେ ଗୀତ ଗାଉଥିଲେ। ବଳିଦାନ ମଧ୍ୟ ପ୍ରଫୁଲ୍ଲ ମହମ୍ମଦ ମହସିନଙ୍କ ପାଇଁ ବୋଲିକିରି ସେ ଗୀତ ଗାଉଥିଲେ। ପ୍ରଫୁଲ୍ଲ କର କେବଳ ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ ଆଉ ଓଡ଼ିଶାର ସଙ୍ଗୀତ କଣ୍ଠଶିଳ୍ପୀ ମାନଙ୍କୁ ନେଇକରି କରୁଥିଲେ ତା ନୁହଁ, ସିଏ ବଲିଉଡର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆଣିକିରି, ଅନୁରାଧା ପଡୱାଲ କୁହନ୍ତୁ, ଇଭେନ କିଶୋର କୁମାରଙ୍କୁ ଆଣିକି ମଧ୍ୟ ଗୀତ ଗାଇବା ପାଇଁ ମଧ୍ୟ ଆଣି, ବିଭିନ୍ନ ବାହାରୁ ସିଙ୍ଗର ମାନଙ୍କୁ ଆଣିକିରି ଗୀତ ଓଡ଼ିଆ ଫିଲ୍ମରେ ଗୀତ ଗାଇବା ପାଇଁ ଦେବା, ନୂଆ ନୂଆ କଣ୍ଠଶିଳ୍ପୀ ମାନଙ୍କୁ ସୁଯୋଗ ଦବା, ଏସବୁ କ୍ଷେତ୍ରରେ ପ୍ରଫୁଲ୍ଲ କରଙ୍କର ଅବଦାନ ଅବିସ୍ମରଣୀୟ। ସେ ସବୁବେଳେ ମନେ ରହିବେ ଏବଂ ତାଙ୍କ ଗୀତ ଓଡ଼ିଆ ଦର୍ଶକ ସବୁବେଳେ ତାଙ୍କ ହୃଦୟରେ ତାକୁ ସାଇତିକିରି ରଖିବେ, ଭଲ ପାଇବେ। ଏବଂ ସେ ଗୀତ ତ ନିଶ୍ଚୟ ଗବେଷଣା ସାପେକ୍ଷ। ଏତେ ଏତେ ବଢିଆ ବଢିଆ, ମୁଁ ବି ଅନେକ ସମୟ ଭାବେ ସିନ୍ଦୁର ବିନ୍ଦୁର ସେ ଯୋଉ ଗୀତ, ଗୁଲୁଗୁଲି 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 ମଲେଇ ଖାଇମୋ ଓଲେଇ ବିଲେଇ ଓମାଇ ଖୁସି, ସେ ଗୀତ କେମିତି ଏ ସବୁ ଶବ୍ଦ ସଂଯୋଜନା କେମିତି ସେ କରିପାରୁଥିଲେ, କେମିତି ଗୀତକୁ ସେ ଦେଇପାରୁଥିଲେ, ନିର୍ଦ୍ଦେଶନା ଦେଇପାରୁଥିଲେ, ତାକୁ ସଙ୍ଗୀତରେ ସଜେଇ ପାରୁଥିଲେ। ମୁଁ ରିକ୍ସାବାଲା, ସେ ଗୀତ ମଧ୍ୟ ଆପଣଙ୍କର ମନେ ଥିବ। ଆସ ଲାଲା ଆସ, ସେ ଯୋଉ ସବୁ ଶବ୍ଦ କୋଉଠି ସେ ଆଣୁଥିଲେ, ବଡ ଚମତ୍କାର ଭାବରେ ତାକୁ ସେ ସଜେଇ ପାରୁଥିଲେ ସଙ୍ଗୀତରେ। କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମଳି, ଯୋଉ କଲଙ୍କା ଲୋକଙ୍କୁ ଛୁଇଁବା, ଗ୍ରାମାଞ୍ଚଳରେ ଥିବା ଲୋକଟି ମଧ୍ୟ ତାକୁ ରିଲେଟ କରିପାରିବ ଯେ ତା ଅଞ୍ଚଳର ଗୀତ ବୋଲିକି, ତା ଭିତରର ଗୀତ ବୋଲିକିରି। ବିଭିନ୍ନ ଆଡୁ ସିଏ ସଂଗ୍ରହ କରୁଥିଲେ ଉପାଦାନ ଆଉ ସଙ୍ଗୀତରେ ତାକୁ ସିଏ ସଜାଉଥିଲେ। ସେମିତି ଚମତ୍କାର ସଙ୍ଗୀତ ମୁଁ ଭାବୁନି ତ ଆଉ ଆଗକୁ ସୃଷ୍ଟି ହବ ବୋଲିକିରି ପ୍ରଫୁଲ୍ଲ କରଙ୍କ ବର୍ତ୍ତମାନ ପରେ।
ନିଶ୍ଚିତ ଭାବରେ ତାଙ୍କ ସ୍ଥାନ ଆଉ କିଏ ପୂରଣ କରିପାରିବେ ନାହିଁ। ସଙ୍ଗୀତ ଜଗତ ପାଇଁ ସେ ଯାହା କରିଛନ୍ତି, ସଙ୍ଗୀତକୁ ଯେଉଁ ରୂପ ଦେଇଛନ୍ତି, ଯେଉଁ ନୂଆ ଦିଗ ଦେଇଛନ୍ତି, ତାକୁ ପୂରଣ କରିବା, ସେ ଯେଉଁ କ୍ଷତିକୁ ଭରଣ କରିବା, ବୋଧହୁଏ ଆଉ ଆଗକୁ ଏ କ୍ଷତି କେହି ଭରଣ କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଶିଶିର ଭଟ୍ଟ ମିଶ୍ର ଥିଲେ ସମ୍ପାଦକ ନନ୍ଦିଘୋଷ ଟିଭିର, ଆମ ସହିତ ଆଲୋଚନା କରୁଥିଲେ।